ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରତିମାକୁ। କେମିତି ଅଛନ୍ତି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କହିବେ। ଆପଣମାନେ ଜାଣିପାରିଥିବେ ମୁଁ ଆଜି ରେସିପି ଦେଉଛି ପୋଇ ଚିଙ୍ଗୁଡ଼ିର। ତ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିକୁ। ଆଜି ରେସିପି ପୋଇ ଚିଙ୍ଗୁଡ଼ି ବନାଇବା ପାଇଁ ମୁଁ ଏଠି କିଛି ପୋଇ ନେଇଛି। ତ ଆପଣମାନଙ୍କୁ ଯଦି ପୋଇ ମାର୍କେଟରେ ମିଳୁଛି ନା, ତ ଆପଣ ପୋଇ ଚିଙ୍ଗୁଡ଼ି ବନେଇ ପାରିବେ। ଚିଙ୍ଗୁଡ଼ି ବି କେଉଁ ସାଇଜ୍ର ବି ହେଉ। ମୁଁ ଏଠି ପୋଇକି ଦେଖନ୍ତୁ ତା ପତ୍ର ସବୁ କାଢ଼ି ନେଉଛି। ପତ୍ରକୁ ଆପଣ ଫିଙ୍ଗିବେନି, ତାକୁ ରଖିବେ, କାରଣ ଆମେ ପତ୍ର ବି ଦେବା ପୋଇରେ। ଦେଖନ୍ତୁ, ମୁଁ ଏଠି ପୋଇ ପତ୍ର ସବୁ କାଢ଼ି ନେଉଛି। ଦେଖନ୍ତୁ, ତା ଦେହରେ ଯେଉଁ ପତ୍ର ଫ୍ରେଶ୍ ଅଛି ନା, ତ ତାକୁ ରଖନ୍ତୁ, ଆଉ ଯିଏ ଖରାପ ହେଇଯାଇଛି ତ ତାକୁ ବାହାର କରି ଫିଙ୍ଗି ନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ପୋଇ ପତ୍ରକୁ ସବୁ ଛଡ଼େଇ ନିଅନ୍ତୁ ପୋଇଠୁ। ଦେଖନ୍ତୁ, ଏଠି ମୁଁ ସବୁ ପୋଇକୁ ଛଡ଼େଇ ନେଲି। ଆଉ ପୋଇକି ଆମେ ଛୋଟ ଛୋଟ ପିସ୍ କରି କାଟିବା। ଦେଖନ୍ତୁ, ମୁଁ କେତେ ଛୋଟ ଛୋଟ କରି କାଟିଛି, କାହିଁକିନା ଆମେ ଆକୁ ଲଙ୍ଗ ଲଙ୍ଗ କରିବାନି, କାହିଁକିନା ଆମେ ତାକୁ କଷା ଟାଇପ୍ର କରିବା। ତ ପୋଇ ଲମ୍ବା ଲମ୍ବା ରହିଲେ ତ ଭଲ ଲାଗିବନି। ଆପଣ ଏମିତି ଛୋଟ ଛୋଟ କରନ୍ତୁ ଆଉ ତା ଚୋପା ଛଡ଼େଇ ନିଅନ୍ତୁ। ଦେଖନ୍ତୁ, ମୁଁ କେମିତି ଚୋପା ଛଡ଼ଉଛି। ସବୁବେଳେ ପୋଇକି ଯେଉଁ ସାଇଡ଼୍ରୁ ଚୋପା ଛଡ଼େଇବେ ନା, ତା ଅପୋଜିଟ୍ ସାଇଡ଼୍କି ଟିକେ ଦାଗି ଦେଇକି ଭାଙ୍ଗି ନିଅନ୍ତୁ। ଦେଖିବେ ମୁଁ କେମିତି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏମିତି ଲଙ୍ଗରେ ଆପଣ ଚାହିଁଲେ ଏମିତି ଲଙ୍ଗରେ ବି ଚୋପା ଛଡ଼େଇ ପାରିବେ। ଦେଖନ୍ତୁ, ସେ ଏକାଥରେ ବାହାରିଯିବ। ଆଉ ତାର ଅପୋଜିଟ୍ ସାଇଡ଼୍କି ଫୋଲ୍ଡ କରି ଭାଙ୍ଗନ୍ତୁ। ଦେଖନ୍ତୁ, ମୁଁ ଖାଲି ଦାଗି ଦେଇ ଦେଉଛି ଆଉ ଫୋଲ୍ଡ କରି ଅପୋଜିଟ୍ ସାଇଡ଼୍କି ଭାଙ୍ଗି ନେଉଛି। ତା ଦ୍ୱାରା ପୋଇ ଚୋପା ବହୁତ ଜଲ୍ଦି ବହୁତ ସହଜରେ ଛାଡ଼ି ଯାଇଥାଏ। ପ୍ରାୟତଃ ସମସ୍ତଙ୍କୁ ଏଇଟା ଡିଫିକଲ୍ଟ ଟିକେ ଲାଗେ ପୋଇ ଚୋପା ଛଡ଼େଇବା ପାଇଁ, କିନ୍ତୁ ବହୁତ ଇଜି ହୁଏ ଆକୁ ଚୋପା ଛଡ଼େଇବା ପାଇଁ। ଦେଖନ୍ତୁ, ବାସ୍ ଖାଲି ଦାଗି ଦେଇଦିଅନ୍ତୁ ଆଉ ଅପୋଜିଟ୍ ସାଇଡ଼୍କୁ ଭାଙ୍ଗି ନିଅନ୍ତୁ ଆଉ ତାକୁ ଟିକେ ଛେଲିଲା ଟାଇପ୍ର କରିଦିଅନ୍ତୁ। ଦେଖନ୍ତୁ କେମିତି। ତ ଏଇଭଳି ଭାବରେ ଆମେ ସବୁ ପୋଇକୁ କାଟି ନେବା। ଦେଖନ୍ତୁ, ମୁଁ ଏଠି ପୋଇରେ ପକାଇବା ପାଇଁ କିଛି ଗୋଟେ କଦଳୀ ନେଇଛି ଆଉ ଗୋଟେ ବାଇଗଣ, ଦୁଇଟା ପୋଟଳ। ମୋ ପାଖରେ ଯେଉଁ ସବୁ ସବଜି ଆଭେଲେବୁଲ୍ ଥିଲା ତ ମୁଁ ସେ ନେଇଛି। ଏଠି ଦୁଇଟା ବାଉଲରେ ମୁଁ ଦୁଇଟା ପାଣି ନେଇଛି, କାହିଁକିନା ଆମେ ଗୋଟେ ବାଇଗଣ କାଟିକି ପକାଇବା ଆଉ ଗୋଟେ କଦଳୀ କାଟି ପକାଇବା। ତ କଦଳୀ କାଟିବା ପାଇଁ ଟିକେ ହଳଦୀ ନିଅନ୍ତୁ, କାହିଁକିନା ତା ଦ୍ୱାରା ବନ୍ତଳ କଦଳୀ ଯେହେତୁ ତ ସେ କଳା ହେଇଯିବ, ତ ଆମେ ଟିକେ ହଳଦୀ ପକାଇଦେଲେ ନା ତ ସେ ଆଉ କଳା ହେବନି। ଆପଣ ଯେବେ ବି କଦଳୀ ବନ୍ତଳ କଦଳୀ ୟୁଜ୍ କରୁଛନ୍ତି ନା, ତାକୁ କାଟିବା ପୂର୍ବରୁ ନା କିଛି ପାଣିରେ ହଳଦୀ ପକାଇକି ତାକୁ କାଟିକି ରଖନ୍ତୁ। ତ ଦେଖନ୍ତୁ, ଏଇଠି ମୋର ସବୁ କଟା ଧୁଆ ବି ହେଇଗଲା। ତ ମୁଁ ଗୋଟେ ଆଳୁ ତା ଦେହରେ ପକାଇଛି। ଆଉ ଏଠି ମୁଁ ସେ ଯେଉଁ ପୋଇ ପତ୍ର ଥିଲା ନା, ତ ତାକୁ ଟିକେ ପାଣିରେ ମୁଁ ଭେଦେଇ ଦେଇଛି, କାରଣ ଯଦି ବି ତା ଦେହରେ ମାଟି ଫାଟି କିଛି ଥିବ ନା, ତ ସେ ଜଲ୍ଦି ଛାଡ଼ିଯିବ। ଦେଖନ୍ତୁ, ଏଠି ମୁଁ ପୋଇ କାଟି ନେଇଛି, ଆଳୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆଉ ଏଠି କିଛି ବନ୍ତଳ କଦଳୀ ନେଇଛି, ପୋଟଳ ଆଉ ବାଇଗଣ ନେଇଛି। ଆପଣଙ୍କ ପାଖରେ ଯେଉଁ ବି ସବଜି ଅଛି, ଯେମିତିକି ସାରୁ ହେଇଗଲା, ତ ପୋଇରେ ସାରୁ ପକାଇଲେ ବି ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏଠି ମୁଁ ସବୁ ପତ୍ରକୁ ଛାଣି ନେଲି। ଏମିତି ପ୍ରଥମେ ତାକୁ ଛାଣି ନିଅନ୍ତୁ, ତାକୁ ପାଣି ନିଗିରିବା ପାଇଁ ଛାଡ଼ି ଦିଅନ୍ତୁ। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ଆମେ ଗ୍ୟାସ୍କୁ ଅନ୍ କରିବା ଆଉ ତା ଦେହରେ ଗୋଟେ କଡ଼େଇ ନେବା, ଯେଉଁଥିରେ କି ଆମେ ସବଜି କରିବା। ଦେଖନ୍ତୁ, କଡ଼େଇକି ଆମେ ଗରମ କରିବା ପାଇଁ ଛାଡ଼ିଦେବା କିଛି ତ ସିମ୍ରେ। ତ ସେ ଗରମ ହେବା ଭିତରେ ନା ଆମେ ଯେଉଁ ପୋଇ ଚିଙ୍ଗୁଡ଼ି ପାଇଁ ନା ମସଲା ପ୍ରସ୍ତୁତ କରିବା। ଏଠି ମୁଁ 10-15ଟା ରସୁଣ ନେଇଛି ପାଖୁଡ଼ା, ଆଉ ପିଆଜ ଫାଳେ ନେଇଛି, ଆଉ ଶୁଖିଲା ଲଙ୍କା 2-3ଟା। ଆପଣ ଆ ଦେହରେ ପିଆଜ କମ୍ ୟୁଜ୍ କରନ୍ତୁ। ଦେଖନ୍ତୁ, ସୋରିଷ ମୁଁ 3 ଚାମଚ ନେଇଛି, ଛୋଟ ଚାମଚରେ 3 ଚାମଚ। ଆଉ ଜିରା ଏଠି ଆମେ 1 ଚାମଚ ନେବା।
ଫ୍ରେଣ୍ଡସ୍, ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଫ୍ରେଣ୍ଡସ୍, ଆପଣ ଯେବେ ବି ସୋରିଷ ବାଟଣର ପେଷ୍ଟ ପ୍ରସ୍ତୁତ କରୁଛନ୍ତି ନା, ତ ତା ଦେହରେ ପିଆଜ ଅଧିକା ଦିଅନ୍ତୁନି, କାରଣ ଆମର ସୋରିଷ ବାଟଣ ନା ଯେତେ କମ୍ ପିଆଜ ଦେବେ ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି ମୁଁ କିଛି ତେଲ ନେଇଛି ଆଉ ତା ଦେହରେ ଫୁଟଣ ଅଳ୍ପ ପକାଇ ଦେଇଛି। ଆଉ ଆମେ ସବଜି ଏଇନା ଭଲ ଭାବରେ ଭାଜି ନେବା ଟିକେ ନରମ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆପଣମାନେ ଯେବେ ବି ପୋଇ ବନାଉଛନ୍ତି ନା, ପୋଇକି ଫାଷ୍ଟ ତେଲରେ ହିଁ ଭଲ ଭାବରେ ଫ୍ରାଏ କରନ୍ତୁ, କାହିଁକିନା ପୋଇ ନହେଲେ ସିଝିଲା ପରେ ବି ନା ତ ସେ ଗୋଟେ ଲୁକିଂ ୱାଇଜ୍ ଭଲ ଦେଖାଯିବନି, ଯେମିତି କଞ୍ଚା କଞ୍ଚା ଦେଖାଯିବ। ତ ଆପଣ ଯଦି ପ୍ରଥମେ ତାକୁ ତେଲରେ ଟିକେ ସମୟ ଭାଜି ନେବେ ନା, 2ରୁ 3 ମିନିଟ୍, ତ ଟିକେ ସେ ସଫ୍ଟ ହେଇଯିବ ଆଉ ନରମ ହେଇଯିବ। ଏଠି ନରମିବା ପାଇଁ ମୁଁ ଗୋଟେ ଚାମଚ ଲୁଣ ଦେଇଛି ଆଉ ଅଧ ଚାମଚ ପାଖାପାଖି ହଳଦୀ ଦେଇଛି। ତ ତାକୁ ଆମେ 2ରୁ 3 ମିନିଟ୍ ଟିକେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ତ ତା ଦ୍ୱାରା ସବଜି ବି ଅଧା ସିଝିଯିବ ଆଉ ଟିକେ ସଫ୍ଟ ବି ହେଇଯିବ। ଦେଖନ୍ତୁ, ଏଠି ମୁଁ ଚିଙ୍ଗୁଡ଼ିକି କାଲି ରାତିରେ ଭାଜିକି ରଖିଥିଲି। ଯେ ମୋର ପୂର୍ବ ବ୍ଲଗ୍ ଦେଖିଥିବେ ସେ ଜାଣିଥିବେ ଯେ ଆମର ଚିଙ୍ଗୁଡ଼ି ଆସିଥିଲା ବୋଲି। ତ ମୁଁ ତାକୁ କାଲି ରାତିଠୁ ଭାଜିକି ରଖିଥିଲି, କାହିଁକିନା ଭିଡ଼ିଓ ନହେଲେ ଲମ୍ବା ହେଇଯାଇଥାନ୍ତା, ସେଥିପାଇଁ। ତ ଏଠି ଦେଖନ୍ତୁ, ମୁଁ ଯେଉଁ ପେଷ୍ଟ କରିକି ରଖିଥିଲି ନା, ତ ତାକୁ ଏଠି ଆଡ଼୍ କରିନେଲି। ଆଉ ଆକୁ ଆମେ ଗୋଟେ ବହୁତ କମ୍ ସମୟ 1 ମିନିଟ୍ ହିଁ ଟିକେ ମିକ୍ସ କରିଦେବା। ପୋଇ ସହିତ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ କେବେ ବି ସୋରିଷ ବାଟଣ ପେଷ୍ଟକୁ ନା ଅଧିକ ସମୟ କଷନ୍ତୁନି, କାହିଁକିନା ତା ଦ୍ୱାରା ଏଠି ସୋରିଷ ବାଟଣ ନା ପିତା ହେଇଯାଇଥାଏ। ତ ଯେତେ କମ୍ ସମୟ କଷନ୍ତୁ। ଦେଖନ୍ତୁ, ଏଠି ମୁଁ ଅଧ କପ୍ ପାଖାପାଖି ପାଣି ଦେଇଦେଲି। ଆଉ ପାଣି ଦେଇକି ଆମେ ଭଲ ଭାବରେ ଟିକେ ମିକ୍ସ ଦେଇକି ତାକୁ 1 ମିନିଟ୍ ଛାଡ଼ିଦେବା ଏମିତି। ଦେଖନ୍ତୁ, ଏଠି ମୋର 1 ମିନିଟ୍ ହେଇଗଲା। ତ ଆମେ ଏଠି ଆମର କ୍ୱାଣ୍ଟିଟି ଅନୁସାରେ ପାଣି ଦେଇଦେବା। ମୁଁ ଏଠି ପ୍ରାୟତଃ 3 ଗ୍ଲାସ୍ ପାଖାପାଖି ପାଣି ଦେଇଛି, 600 ml ପାଖାପାଖି। ଦେଖନ୍ତୁ, ତାକୁ ଆମେ ନା ଯେହେତୁ ଆମର ପୋଇ ସିଝିନି, କିଛି ବି ସବଜି ସିଝିନି ନା, ଆକୁ ସିଝିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ସେଥିପାଇଁ ଆପଣ ସେଇ ଅନୁସାରେ ପାଣି ଦିଅନ୍ତୁ ଯେମିତି ସିଝିବ ଇଏ। ତ ଶାଗ ବି ଆ ଦେହରେ ଆମେ ପକାଇବାକୁ ଅଛି। ତ ଦେଖନ୍ତୁ ଆଗକୁ ଏବେ ଆକୁ ଆମେ କଭର୍ କରିକି 5 ମିନିଟ୍ ପାଖ 5-10 ମିନିଟ୍ ଛାଡ଼ିଦେବା, ଯେପର୍ଯ୍ୟନ୍ତ ପୋଇ, ଆଳୁ, ବାଇଗଣ ଏସବୁ ସବଜି ଆମର ନ ସିଝିଛି ସେ ପର୍ଯ୍ୟନ୍ତ ତାକୁ କଭର୍ କରି ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଇଏ 5 ମିନିଟ୍ ପରେ ମୁଁ ଚେକ୍ କରୁଛି। ଏବେ ନା ଆମେ ଆ ଦେହରେ ଶାଗ ପକାଇବା। ତା ପାଇଁ ଦେଖନ୍ତୁ, ଏଠି ମୁଁ ଯେଉଁ ପୋଇ ପତ୍ରକୁ ସବୁ ଧୋଇକି ରଖିଥିଲି ନା, ତ ତାକୁ ଆମେ କାଟି ନେବା, ଛୋଟ ଛୋଟ ପିସ୍ କରି କାଟି ନିଅନ୍ତୁ। ଦେଖନ୍ତୁ ମୁଁ କେମିତି କାଟୁଛି। ତ ପୋଇ ପତ୍ର ନା ସବୁବେଳେ ଏମିତି ସବଜି ସିଝିଲା ପରେ ହିଁ ପକାନ୍ତୁ, କାହିଁକି ନା ଯଦି ଆପଣ ଫାଷ୍ଟରୁ, ପ୍ରାୟତଃ ଲୋକ ନା ପୋଇ ସହିତ ପୋଇ ପତ୍ରକୁ ବି ଭାଜି ନିଅନ୍ତି, ତା ଦ୍ୱାରା ଟେଷ୍ଟ କମ୍ ହୋଇଯାଇଥାଏ, ପୋଇ ପତ୍ର ଅଧିକା ସିଝି ଯାଇଥାଏ। କାହିଁକି ନା ସେ ଶାଗ ତ ବହୁତ ସିଝିଗଲା ପରେ ତା ଟେଷ୍ଟ କିଛି ବି ଆସିନଥାଏ। ତ ସେଥିପାଇଁ ଆପଣ ନା ସବୁ ସବଜି ସିଝିଲା ପରେ ହିଁ ଆପଣ ପୋଇ ପତ୍ର ଆଡ଼୍ କରନ୍ତୁ, ତା ଦ୍ୱାରା ସବଜି ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ କେତେ ସରୁ ସରୁ ଭାବରେ ପୋଇ ପତ୍ର କାଟି ନେଇଛି। ତ ଆମେ ଯେହେତୁ ଅଳ୍ପ ଲୁଣ ଦେଇଥିଲେ, ଏଠି ଆଉ ସ୍ୱାଦ ଅନୁସାରେ ଲୁଣ ଆପଣ ଦେଇଦିଅନ୍ତୁ। ଆଉ ଆକୁ ଭଲ ଭାବରେ ମିକ୍ସ କରିକି 1-2 ମିନିଟ୍ ଛାଡ଼ି ଦିଅନ୍ତୁ। ଟିକେ ପୋଇ ପତ୍ରକୁ ସେ ସବୁ ସବଜି ସହିତ ଆଉ ସେ ବେସର ସହିତ ଟିକେ ତା ଫ୍ଲେଭର୍ ଆସିଯାଉ। ଦେଖନ୍ତୁ, ଏଠି ମୋର ପୁରା ସବୁ ସିଝି ଯାଇଛି ଆଉ ପୋଇ ପତ୍ର ଭଲ ଭାବରେ ମିକ୍ସ ହେଇ ସଫ୍ଟ ହେଇଗଲାଣି। ତ ଏବେ ଆମେ ନା ଆ ଦେହରେ ଯେଉଁ ଚିଙ୍ଗୁଡ଼ି ରଖିଥିଲେ, ତ ତାକୁ ଆଡ଼୍ କରିନେବା। ଏଠି ମୁଁ ଅଳ୍ପ ରଖିଛି ମୋ ଝିଅ ପାଇଁ, ତ ଏଠି ମୁଁ ଅଳ୍ପ ଆଡ଼୍ କରିନେଲି। ତାକୁ ଏବେ ଭଲ ଭାବରେ ମିକ୍ସ କରି ଦିଅନ୍ତୁ ଆଉ 1 ମିନିଟ୍ ଏମିତି ଓପନ୍ରେ ଛାଡ଼ି ଦିଅନ୍ତୁ, 1 ମିନିଟ୍ ପାଖାପାଖି। ତ ତାପରେ ଆପଣ ଆକୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିପାରନ୍ତି, କିମ୍ବା ମୁଁ ଏଠି ସେମ୍ କଡ଼େଇରେ ଆକୁ ସେମ୍ କଡ଼େଇ ନେଇଛି, କାହିଁକିନା ଆମକୁ ଆକୁ ବଘାରିବାକୁ ଅଛି, ଯେଉଁଟା ଛୁଙ୍କ ଲଗା ହୁଏ କୁହନ୍ତି। ତ ଦେଖନ୍ତୁ, ଆଉ ଯେଉଁ ଫାଳେ ପିଆଜ ଥିଲା ନା, ତ ମୁଁ ଏଠି ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଫ୍ରେଣ୍ଡସ୍, ଆମର ସୋରିଷ ବାଟଣରେ ନା କେବେ ବି ପିଆଜ ଅଧିକା ଦିଅନ୍ତୁନି, କାରଣ ତରକାରୀର ଟେଷ୍ଟ ଭଲ ଲାଗିବନି, ବେଶୀ ମିଠା ହେଇଯିବ। ତ ସେଥିପାଇଁ ଯେତେ କମ୍ ପିଆଜ ୟୁଜ୍ କରିବେ ସୋରିଷ ବାଟଣରେ ସେତେ ଟେଷ୍ଟ ଆସିବ, ଆଉ ଯେତେ ରସୁଣ ୟୁଜ୍ କରିବେ ସେତେ ଭଲ ଟେଷ୍ଟ ଆସିବ। ଏଠି ମୁଁ ଦେଖନ୍ତୁ ଅଳ୍ପ କିଛି ତେଲ, 2ରୁ 3 ଚାମଚ ତେଲ ନେଇଛି, ଆଉ 2ଟି ଶୁଖିଲା ଲଙ୍କା ଆଉ କିଛି ଫୁଟଣ ପକାଇଛି, ଆଉ କଟା ହେଇଥିବା ପିଆଜକୁ ପକାଇକି 2 ମିନିଟ୍ ପାଖାପାଖି ଟିକେ ଭାଜି ନିଅନ୍ତୁ। ପିଆଜକୁ ହାଇ ଫ୍ଲେମ୍ରେ ଭାଜନ୍ତୁ, କାହିଁକିନା ପିଆଜକୁ ଆମର ଖାଲି କଲର୍ ଚେଞ୍ଜ କରିବାକୁ ଅଛି। ଦେଖନ୍ତୁ, ଏଠି ମୋର ପିଆଜ ହେଇଗଲାଣି। ତ ଆମେ ଆ ଦେହରେ ନା ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେବା। ଆପଣ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରନ୍ତୁ। ଏଠି ମୁଁ କାଶ୍ମୀରୀ ଲାଲ ମିର୍ଚ ୟୁଜ୍ କରିଛି, ଆପଣ ଯେକୌଣସି ଲଙ୍କା ଗୁଣ୍ଡ ୟୁଜ୍ କରିପାରନ୍ତି ଆପଣଙ୍କ ସ୍ୱାଦ ଅନୁସାରେ। ତ ତାପରେ ଆମେ ଯେଉଁ ତରକାରୀ ରଖିଥିଲେ ନା ସିଝେଇକି, ତ ତାକୁ ଏଠି ଆପଣ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଗୋଟେ ମିକ୍ସ ଦେଇଦେବା। ଆଉ ଗୋଟେ ମିନିଟ୍ ତାକୁ ଏମିତି ଗ୍ୟାସ୍ ଉପରେ ବସେଇକି ରଖିନିଅନ୍ତୁ ସିମ୍ରେ। ଆଉ ଫ୍ରେଣ୍ଡସ୍, ଏଠି ଆମର ପ୍ରସ୍ତୁତ ହୋଇଗଲା ପୋଇ ଚିଙ୍ଗୁଡ଼ି। ଆଉ ଇଏ କିଛି ସମୟ ରହିଲା ପରେ ଯେଉଁ ପାଣି ଅଳ୍ପ ବି ଦେଖାଯାଉଛି ନା ଝୋଳ, ତ ସିଏ ନର୍ମାଲ୍ ହେଇଯିବ, ଦେଖିବେ ଆପଣମାନେ। ତ ଫ୍ରେଣ୍ଡସ୍, ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏଠି ମୋ ଘର ଲୋକ ସମସ୍ତେ ବସିଥିଲେ ପୋଇ ଚିଙ୍ଗୁଡ଼ି ଖାଇବା ପାଇଁ, ତ ମୁଁ ତାଙ୍କୁ ନେଇକି ସର୍ଭ କରୁଛି। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା ପୋଇ ଚିଙ୍ଗୁଡ଼ି। ଆଉ ଆପଣମାନେ ଏ ରେସିପିଟିକୁ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଆପଣଙ୍କ ମୋତେ କମେଣ୍ଟ ବକ୍ସରେ ଆପଣଙ୍କ ଏକ୍ସପିରିଏନ୍ସ ନିଶ୍ଚିତ ସେୟାର କରନ୍ତୁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।